20-22 ବର୍ଷ ହେଲା କାମକୁ ଯାଉଥିଲି। ହଠାତ୍ ଏମିତି ଗୋଡ଼ ହାତ ହେଲା, ହାତ ହେଇକି ଗୋଡ଼ ହେଲା। ସେଥିରୁ ରହିଲି, ଗୋଡ଼ ଯେମିତି ହେଲା ରହିଲି। ଏ ଚେରମୂଳି ଔଷଧ ବାପା ବୋଉ କେଉଁଠୁ ଠିକ୍ କଲେ, ଖାଇଲି, ତଥାପି ଭଲ ହେଲାନି। ଡାକ୍ତରଖାନା ଯାଇନି ଆପଣମାନେ। ଆଉ ଡାକ୍ତରଖାନା କିଏ ନେବ? ବାପା ତ ଏକୁଟିଆ, ଆଉ ବୋଉ ଅବସ୍ଥା ତ ଏମିତିଆ, ଆଉ କିଏ ସେ ନେବ?
ସରକାର ତରଫରୁ ଯୋଜନା ସବୁ ମିଳିଛି?
ସରକାର ତରଫରୁ 500 ଟଙ୍କା ମିଳିଥାଏ, ଏବେକୁ 1000 ଟଙ୍କା ମିଳିଛି।
ଆଉ ଘର ପାଇଁ?
ଘର ପାଇଁକା ହେଉଛି କିଛି ନାହିଁ। କ'ଣ କହିବେ ବାପା, ମାନେ ହେଉଛି ବାସ ଖଣ୍ଡେ ମୋର ଦରକାର। ଆଉ
ଯୋଉ ତୁମ ଗୋଡ଼ ଚାଲୁନି, ସରକାରଙ୍କ ପାଇଁ ଟ୍ରାଇସାଇକେଲ ପାଇଁ ଅନୁରୋଧ କରିବେ କି?
ହଁ, କରୁନା। କ'ଣ ହେଉଛି ବାବାମାନେ କହିବି? ହେଉଛି ବାପାଙ୍କର ତ ହେଉଛି ଇନ୍ଦିରା ଆବାସ ଆଇଥିଲା, ଇନ୍ଦିରା ଆବାସ ହେଉଛି ଫେରିକି ଗଲା ସେଇ ଜାଗା ନାହିଁ ବୋଲିକା। ଆଉ ନା ତୋର ତ ଜାଗା ନାହିଁ, ଆଉ ତୁ କରିବୁ କ'ଣ?
ଅସହାୟ ଶାନ୍ତି 22 ବର୍ଷ ବୟସରୁ ପୃଷ୍ଟିହୀନତାରୁ ଭିନ୍ନକ୍ଷମ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଦୁଃଖ କଷ୍ଟରେ ଚଳୁଛନ୍ତି ପରିବାର। ଏବେ ଶାନ୍ତିକୁ ଭଗବାନ ଭରସା। ଆମେ କହୁଛୁ ସତ୍ୟବାଦୀ ବିଶ୍ୱନାଥପୁର ଅଞ୍ଚଳର ଶାନ୍ତି ଭୋଇଙ୍କ କଥା। ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଅପପୁଷ୍ଟି କାରଣରୁ ସ୍ନାୟୁଭିତ୍ତିକ ରୋଗରେ ପୀଡ଼ିତ ହୋଇ ଗୋଡ଼ ଦୁଇଟି ଅଚଳ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ବାପା ବେନୁଆ ଭୋଇ, ବୟସ ପାଖାପାଖି 65 ବର୍ଷ। ପରଦ୍ୱାରେ ମୂଲ ଲାଗିଲେ ପରିବାର ଚଳେ। ହେଲେ ବୟସ ହୋଇଯିବାରୁ ତାଙ୍କ ପକ୍ଷେ ରୋଜଗାର କରିବା କଷ୍ଟ। ଦିନେ ଖାଇଲେ ଦିନେ ଉପାସ। 500 ଟଙ୍କା ଭତ୍ତା ଆଉ ଚାଉଳରେ ଚଳୁଛି ପରିବାର। ଅନ୍ୟପଟେ ଭୂମିହୀନ ହୋଇଥିବାରୁ ଘର ଖଣ୍ଡେ ମିଳିପାରୁନାହିଁ। ଭଙ୍ଗା କୁଡ଼ିଆ ଚାଳ ଛପର ଘରେ ପଡ଼ି ରହିଛନ୍ତି ବେନୁଆ, ତାଙ୍କ ପତ୍ନୀ ନାରଖରୀ ଆଉ ଝିଅ ଶାନ୍ତି। ସତ୍ୟବାଦୀ ବ୍ଲକ ଠାରୁ ମାତ୍ର 2 କିଲୋମିଟର ଦୂରରେ ବିଶ୍ୱନାଥପୁର ଅଞ୍ଚଳ। ହେଲେ ଏ ପରିବାର ପାଖରେ ପହଞ୍ଚୁଛି ସରକାରୀ ସାହାଯ୍ୟ ନା ମୌଳିକ ସୁବିଧା? ପିଇବା ପାଣି ମୁନ୍ଦେ ପିଇବାକୁ ନାହିଁ, ଦଳ ପୋଖରୀର ପାଣି ପିଇବାକୁ ପଡୁଛି। ବାରମ୍ବାର କହି କହି ଶୁଣୁନାହାନ୍ତି। କାହାକୁ ବା କହିବେ? ଭାଗ୍ୟକୁ ଆଦରି ଭଗବାନ ଭରସାରେ ପଡ଼ି ରହିଛନ୍ତି ଏହି ପରିବାର। ଅନ୍ୟପଟେ ତାଙ୍କରି ଏଭଳି ଅବସ୍ଥା ସୋସିଆଲ ମିଡିଆରେ ପ୍ରସାରଣ ପରେ ତାଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି ସତ୍ୟବାଦୀ ସୁଗ୍ରୀବ ସେନାର ସଦସ୍ୟ। ପରିବାରର ଏଭଳି ଅବସ୍ଥାରେ କିଛି ଖାଦ୍ୟ, ପିଇବା ପାଇଁ ପାଣି ଓ ଆର୍ଥିକ ରାଶି ପ୍ରଦାନ କରିବା ସହିତ ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଓ ଝିଅଟିର ଚିକିତ୍ସା କରାଇବା ନେଇ ସରକାରଙ୍କୁ ଅନୁରୋଧ କରିଛନ୍ତି। ଭଗବାନଙ୍କ ଭରସାରେ ଶାନ୍ତିଙ୍କ ପରିବାର, କେବେ ମିଳିବ ସରକାରୀ ସହାୟତା? ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ। ଆମ ଖବରକୁ ଦେଖିବା ପାଇଁ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।
କଣ ହେଇଛି?
ଝିଅ ପଡ଼ିକିରି ଏମିତିକା ଅବସ୍ଥା ହେଲା। କାମ ଦାମ କରୁଥିଲା, ସବୁ କରୁଥିଲା, ପଡ଼ିକିରି ଏମିତି ହେଲା। ସେଥିରେ ଭାରି ଦୁଃଖରେ ଚଳୁଥିଲି। ପାଠ ତାର ବିକିକିରି କରୁଥିଲି। ପିଲା ଛୋଟ ପିଲା ଯାଇକିରି ପଡ଼ିକିରି ଏମିତି ଅବସ୍ଥା ହେଇକିରି।
ସରକାରଙ୍କୁ କ'ଣ କହିବ?
ସରକାରଙ୍କୁ ମାଗୁଛି, ଆଉ କିଛି ଘର ଖଣ୍ଡିଏ ମାଗିଛି, ଜାଗା ଖଣ୍ଡିଏ ମାଗୁଛି।
କିନ୍ତୁ ପାଣିର ସମସ୍ୟା ତ ବହୁତ କିଛି ଏଠି ଅଛି। ଟ୍ୟୁବୱେଲ୍ ତଳେ ବି 40 ଫୁଟ ବସେଇଲେ ବି କିନ୍ତୁ ପାଣି ଭଲ ପଡ଼ୁନି। କିନ୍ତୁ ଏ ଯେଉଁ ପ୍ରକଳ୍ପ ଯେଉଁ ହେଇଛି, ପ୍ରକଳ୍ପଟା ଜଲ୍ଦି କେମିତି ତାଙ୍କ ପାଖକୁ ପହଞ୍ଚିଗଲେ ପାଣିଟା ଟିକେ ସୁବିଧାରେ ପାଇପାରନ୍ତେ। ସେଥିଲାଗି ଆମର ଟିକେ ମନ ଦୁଃଖ। ସରକାରଙ୍କ ଦାବି ରଖେ, ଯେଉଁ ଭୂମିହୀନ ଅଛନ୍ତି, ତାଙ୍କର ଗୋଟେ ଜାଗା ଖଣ୍ଡେ ବି ନାହିଁ। କୌଣସି ପ୍ରକାର ଗୋଟେ ତାଙ୍କୁ ଜାଗା ମିଳୁ, ତାଙ୍କୁ ଭଲ କି ବାସସ୍ଥାନ ଦେଇକରି ତାଙ୍କୁ ଟିକେ ସୁରକ୍ଷା ଦେବା ତାଙ୍କର ଟିକେ ନିହାତି ଆବଶ୍ୟକ ହେଉଛି, କାରଣ।